ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ହୋଲି ପାଇଁ ଷ୍ଟାଟସ୍ ଭିଡ଼ିଓ ଆପଣମାନେ କେମିତି କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଦର୍ଶକ ବନ୍ଧୁ, କୌଣସି ଏଡ଼ିଟ୍ ବହୁତ କରିବାକୁ ପଡ଼ିବ ନାହିଁ ଆଉ ଆପଣ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ହୋଲି ଷ୍ଟାଟସ୍ ଭିଡ଼ିଓ କରିପାରିବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଦିଲସେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ? ଆପ୍ଲିକେସନକୁ ଓପେନ୍ କରିନେବେ। ଓକେ, ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଥରେ ଟ୍ରାଏ କରିଥିଲି। ଚାଲନ୍ତୁ ବ୍ୟାକ୍ ହେଇଯିବା ଆମେ। ଓକେ, ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେକୌଣସି ଏଠି ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି, trending, reel, birthday, love, sad, patent, friendship, ଯାହା କରିବାକୁ ଚାହୁଁଛନ୍ତି ସେଇ ୟା ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ହୋଲିର ଷ୍ଟାଟସ୍ ଭିଡ଼ିଓ କରିବା, ତ ହୋଲି ଉପରେ କ୍ଲିକ୍ କରିବା। କ'ଣ କରିବେ ଦର୍ଶକ ବନ୍ଧୁ, ମୋର ଡାଉନଲୋଡ଼୍ କରିସାରିଛି। ଆପଣ ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଡାଉନଲୋଡ଼୍ ହେଲା ପରେ ତାକୁ ଓପେନ୍ କରିପାରିବେ। ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରିସାରିଛି, ତାର ଉପରେ କ୍ଲିକ୍ କରୁଛି। ଚାଲନ୍ତୁ, ମୁଁ ୟାର ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ଫଟୋ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଓକେ, ମୋ ପୁଅର। ତାପରେ ଆପଣ କ'ଣ କରିବେ? ଚାଲନ୍ତୁ, ମୁଁ ଆଉ ଫଟୋକୁ ସିଲେକ୍ଟ କରିନେଉଛି ମୋର। ଓକେ, ହେଇଗଲା। ତାପରେ କ'ଣ କରିବେ? ରାଇଟ୍ ଚିହ୍ନ ଅଛି, ତାପରେ ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ଓକେ, ତାପରେ ଫଟୋ କ୍ରପ୍, ତାପରେ ଆପଣ କ୍ଲିକ୍ କରିବେ। ଟିକେ ଲୋଡ଼ିଂ ନେବ, ପ୍ଲିଜ୍ ୱେଟ୍। ଓକେ, ତାପରେ ଏଡ଼୍ ଆସିଯିବ, ଟିକେ ୱେଟ୍ କରିନେବେ। ଓକେ ଦର୍ଶକ ବନ୍ଧୁ, ସ୍କିପ୍ କରିଦିଅନ୍ତୁ। ସ୍କିପ୍ କଲା ପରେ ପ୍ଲିଜ୍ ୱେଟ୍ ଲେଖୁଛି। ଦେଖନ୍ତୁ, ବହୁତ ଗୀତ ଆସିବ। ଦର୍ଶକ ବନ୍ଧୁ, ମୁଁ ଗୀତକୁ ସାଇଲେଣ୍ଟ କରିନି, କାହିଁକି ନା କପିରାଇଟ୍ ଆସିଯିବ। ସେଥିପାଇଁ ଆପଣମାନେ ଗୀତ ମଧ୍ୟ ଏଇଠି ଦେଖନ୍ତୁ, ଚେଞ୍ଜ ସଙ୍ଗ, ତାପରେ କ୍ଲିକ୍ କରିକି ଗୀତ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ। ଯେଉଁ ଗୀତ ଆପଣଙ୍କୁ ପସନ୍ଦ, ସେଇ ଗୀତ ଆପଣମାନେ ଡାଉନଲୋଡ଼୍ କରିବେ। କରିଲା ପରେ ଚାଲନ୍ତୁ, ମୁଁ ଗୋଟେ ୟୁଜ୍ କରୁଛି। ତାପରେ ଆପଣମାନେ କ୍ଲିକ୍ କରିକି ସଙ୍ଗ ଆସିଯାଇଛି। ଦର୍ଶକ ବନ୍ଧୁ, ଟିକେ ସାଉଣ୍ଡ କରିବି, ଆପଣଙ୍କୁ ଶୁଣେଇବି। ଦେଖନ୍ତୁ, ଓକେ, ଏପରି ହେବ। ଆପଣଙ୍କୁ ବହୁତ ସହଜ। ଦେଖନ୍ତୁ, ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ତାପରେ ଲେଖି ପାରିବେ। ଓକେ, ସରି, ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଲେଖି ହେଉନାହିଁ। ଆପଣମାନେ ନେଟୱାର୍କ ଥିଲେ ଆପଣମାନେ ଏଇଠି ଲେଖିପାରିବେ। ଓକେ, ଦେଖନ୍ତୁ, ବହୁତ ଭଲ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଆଉ ଭଲ ଭଲ କରିକି ଆପଣମାନେ ମଧ୍ୟ କରିପାରିବେ। ଏହିପରି କରିବେ। ତାପରେ ସେଭ୍ ଲେଖା ହେଇଛି, ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, HD, ତାପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଉଛି, ଟିକେ ୱେଟ୍ କରିନିଅନ୍ତୁ। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, କାହିଁକିନା ସ୍ଲୋ ହେଉଛି ଡାଉନଲୋଡ଼୍ ହେବାର। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଯେକୌଣସି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ବା ଫେସବୁକ୍ ଯାହା ଚାହୁଁଛନ୍ତି, ସେ ଉପରେ ଆପଣମାନେ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ଶୋ କରିଛି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ଆପଣମାନେ ସେୟାର କରିପାରିବେ, ଅପଲୋଡ଼ କରିପାରିବେ। ଏହିପରି ଆପଣମାନେ କରିପାରିବେ ଦର୍ଶକ ବନ୍ଧୁ, ବହୁତ ସହଜ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣମାନେ କେମିତି ଡାଉନଲୋଡ଼୍ କରିବେ ତାହା ଆପଣମାନଙ୍କୁ ବତେଇବି। ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ଇଏ MBT sorry MBIT application download କରିବେ। ତାପରେ ଏହିପରି ହେବ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଣ୍ଡ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିବେ। ଆପଣଙ୍କୁ କେମିତି ଭିଡ଼ିଓ ଭଲ ଲାଗିଲା ତା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Take care, bye bye.